ସିଏ ସଂସାର ପାଳିନି, ତାପରି କେହି ହେବେନି।
ନମସ୍କାର, ଜୟ ଜଗନ୍ନାଥ। ଆଜି ଜାଣିବା ଆଉ ଗୋଟେ ନୂଆ ଜାଗା, ନୂଆ ଭିଡ଼ିଓରୁ। ଆଜି ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ନୂଆ, ମୁଁ ବାହାରିଲି ଏବେ ଘଟଗାଁ, ଆସନ୍ତୁ ମୋ ସାଙ୍ଗରେ। ମୁଁ ବାହାରିଲି ଭଦ୍ରକରୁ। ଯଦି ଆପଣ ଭଦ୍ରକ ବାହାରୁଛନ୍ତି, 82 କିଲୋମିଟର ରହିବ ଭଦ୍ରକରୁ ଘଟଗାଁ। ଯଦି ଆପଣ ଭୁବନେଶ୍ୱର ଆସିବା ପାଇଁ ପ୍ଲାନ୍ କରୁଛନ୍ତି, 169 କିଲୋମିଟର ରହିବ ହେଉଛି ଘଟଗାଁ। ଫାଇନାଲି ମୁଁ ଆସିକି ଘଟଗାଁରେ ପହଞ୍ଚି ସାରିଛି। ଫାଇନାଲି ମୁଁ ଆସିକି ମା ତାରିଣୀଙ୍କ ପୀଠ ପାଖରେ ପହଞ୍ଚି ସାରିଛି। ଏବେ ମୁଁ ବାଇକ୍ ପାର୍କିଂ କରିକି ଆପଣଙ୍କୁ ଜଣେଇମି ଏଠିକାର କ'ଣ ସବୁ ବ୍ୟବସ୍ଥା ଅଛି। ବାଇକ୍ କି କାର୍ ପାର୍କିଂ କରିବା ପାଇଁ ସେମିତି କିଛି ସୁବିଧା ନାହିଁ, ସାଇଡ଼୍ରେ ଆପଣ ରଖିପାରିବେ। ଦେଖିପାରୁଥିବେ, ଏଇ ଯେଉଁ ସାଇଡ଼୍ରେ ସବୁ ଦୋକାନ ଅଛି, ମାଆଙ୍କ ବେଢ଼ା ସାଇଡ଼୍ରେ ସବୁ ଦୋକାନ ଅଛି। ଫାଷ୍ଟ ଏଇଟା ଆପଣ ଭୋଗ ନେଇକି ମନ୍ଦିର ଭିତରକୁ ଯିବା। ଚାଲନ୍ତୁ, ଏବେ ଦେଖିପାରିବେ ମନ୍ଦିର ଭିତରକୁ। ମାଆଙ୍କର ଏଇଟା ହେଉଛି ମେନ୍ ଗେଟ୍, ଦେଖିପାରୁଥିବେ। ଏଇଠି ଆମେ ଏଣ୍ଟ୍ରି କରିବା, ଭିତରକୁ ଯିବା। ମନ୍ଦିର ଭିତରକୁ ଯିବା ପୂର୍ବରୁ ମୋବାଇଲ ଲକର ରୁମ୍ରେ ରଖିକି ଯାଇପାରିବେ। ଜୋତା ଆଉ ସେଠି ଗୋଡ଼ ହାତ ଧୋଇକି ଦେଖିପାରୁଥିବେ ଲକର ରୁମ୍। ଏଇଠି ଆପଣ ମୋବାଇଲ ଆଉ ଯାହା ବି ଆପଣଙ୍କର ବ୍ୟାଗ୍ ଇଏ ଅଛି, ରଖିକି ଯାଇପାରିବେ। ଆପଣମାନେ ଜାଣିଥିବେ, ମାଆଙ୍କର ପ୍ରିୟ ହେଉଛି ନଡ଼ିଆ। ଏଇଠି ନଡ଼ିଆ ନେଇକି ଆମେ ଭିତରକୁ ଯିବା, ଠାକୁରଙ୍କର ଦର୍ଶନ କରିବା। ମା ତାରିଣୀଙ୍କର ଆରତୀ ଇଏ ଚାଲିଛି, ମୋ ସହିତ ଆପଣମାନେ ବି ଦର୍ଶନ କରନ୍ତୁ। ମା ତାରିଣୀଙ୍କର ଦର୍ଶନ ସାରିକି, ଆଳତି ସାରିକି ମୁଁ ଏବେ ବାହାରକୁ ଆସି ସାରିଛି। ବାହାରେ ଆପଣ ଦେଖିପାରୁଥିବେ, ହେଉଛି ସାମ୍ନା ପଟଟା। ଏଇଟା ମାଆଙ୍କର ଯେଉଁ ସାମ୍ନା ଗେଟ୍ଟା। ଗେଟ୍ ବାହାରକୁ ଗଲେ ସବୁ ଏଠି ମାଆଙ୍କର ପ୍ରସାଦ, ଯିଏ ବି ଚାହୁଁଛନ୍ତି ଭୋଗ ଆଣିବା ପାଇଁ, ଏଠି ଭୋଗ ମିଳିଯିବ। ଦେଖିପାରୁଥିବେ ଆପଣ, ଫେଣି, ସବୁ ରକମ ଭୋଗ ଏଠି ଅଛି। ଏଠି ଆପଣ ଭୋଗ ନେଇକି ଅଲଗା ଅଲଗା ଜିନିଷ ଚାହିଁଲେ ବି କିଣିପାରିବେ। ଚାନ୍ଦୁଆ ସବୁ କିଛି ମିଳିଯିବ।